ତ ଆଜିକାଲି ପିଲାମାନେ ଗୋଟେ ତ ଆପଣ ଯଦି ମୋବାଇଲ ଖୋଲିବେ, ସେ ଯେଉଁ ଭଳିଆ ରିଲ୍ସ ହେଉଛି, ପିଲାମାନଙ୍କୁ ଆଜିକାଲି ଲାଗୁଛି ଭ୍ୟୁଜ୍ ଯଦି କଲେକ୍ଟ କରିବାର ଅଛି, ନ୍ୟୁଡ୍ କଣ୍ଟେଣ୍ଟକୁ ପ୍ରମୋଟ୍ କରିଦେଲେ ହେଇଯିବ ବହୁତ ସହଜରେ। ସର୍ଟକଟ୍ରେ ହିରୋ ହେବାର ଆଜିକାଲି ବା ହିରୋ ବା ହିରୋଇନ୍ ହେବାର ବହୁତ ସଉକ ପିଲାମାନଙ୍କୁ ଅଛି। କିନ୍ତୁ ଗୋଟିଏ ମାତ୍ର ମୁଁ ରିକ୍ୱେଷ୍ଟ କୁହନ୍ତୁ ବା କ୍ୱେଶ୍ଚିନ୍ କୁହନ୍ତୁ, ଏସବୁ କରିକି ମିଳୁଛି କ'ଣ? ଆଉ ଆମେ ବି ଯେଉଁ ଭଳିଆ ସ୍ଥିତିରେ ଅଛେ ବର୍ତ୍ତମାନ, ଆମେ ରୋକ ଲଗେଇ ପାରୁନେ ଏସବୁ କଣ୍ଟେଣ୍ଟରେ। ଯିଏ ବି ଯାହା ବି ଚାହିଁଲା, ଏନିଥିଙ୍ଗ ରାଣ୍ଡମ୍ ଥିଙ୍ଗସକୁ କ୍ଲିକ୍ କରିକି ସେମାନେ ପକାଉଛନ୍ତି, ରାଣ୍ଡମ୍ ଜିନିଷକୁ ନେଇକି ପକାଉଛନ୍ତି, ଯାହାର କିଛି ଭ୍ୟାଲ୍ୟୁ ନାହିଁ, କିଛି ବି ତାର ଅସ୍ତିତ୍ୱ ନାହିଁ। କିନ୍ତୁ ସେଇ ସବୁ ଇଏରୁ ସମାଜ ମାନେ କଳଙ୍କିତ ହେଉଛି। ଆଉ ଏମାନେ ସବୁ ରାସ୍ତାରେ ଯାଉଥିବା, ମୁଁ ଏବେ କହିସାରିଛି ଗଣମାଧ୍ୟମ, ରାସ୍ତାରେ ଯାଉଥିବା ଗୋଟେ ଗୋଟେ ଯେତେ ଅଳିଆ ପଡ଼ିଥାଏ, ଏମାନେ ସବୁ ଗୋଟେ ଗୋଟେ ଅଳିଆ ଏମାନେ ଗୋଟେ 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 ଡଷ୍ଟବିନ୍ରେ ପକେଇବାର ଆବଶ୍ୟକତା ରହୁଛି।
ମ୍ୟାଡ଼ାମ, ହିରୋ ହିରୋଇନ୍ ହେବାକୁ ହେଲେ ନ୍ୟୁଡ୍ କଣ୍ଟେଣ୍ଟ ଭାଇରାଲ ହେବା ଦରକାର ନା ନିଜର ଅଭିନୟ ଭାଇରାଲ ହେବା?
ଅଭିନୟ ଆଉ ରିଲ୍ ଆଉ କଣ୍ଟେଣ୍ଟରେ ବହୁତ ତଫାତ ଅଛି ଆଜ୍ଞା। ଅଭିନୟ କ'ଣ ମାନେ ନ୍ୟୁଡ୍ କଣ୍ଟେଣ୍ଟକୁ ପ୍ରମୋଟ କରିବାଟା ଅଭିନୟ କେମିତି? How is this possible? ତ ଅଭିନୟ ଏଇଟା ନୁହଁ। ଅଭିନୟ ହେଉଛି ଆପଣ ଯଦି ଭଲ ଆକ୍ଟିଂ କରିପାରୁଛନ୍ତି, ଭଲ କିଛି କରି ଦେଖେଇ ପାରୁଛନ୍ତି, ସେଇଟା ହେଉଛି ଅଭିନୟ। ନା କି ଆପଣ କେଉଁ କେତେ ଷ୍ଟାଇଲରେ ସାର୍ଟ ଓହ୍ଲେଇ ପାରୁଛନ୍ତି ଆଉ ନାଚି ପାରୁଛନ୍ତି, ସ୍ଲିଭଲେସ୍ ବ୍ଲାଉଜ ପିନ୍ଧିକି ନାଚି ପାରୁଛନ୍ତି, that is not art. ଆଉ ସେଇଟା ଆର୍ଟିଷ୍ଟ ବୋଲି ଆପଣ ଗଣତି ହେବେ ନାହିଁ ସେଥିରେ।
ମ୍ୟାଡ଼ାମ, ଅନ୍ତରଙ୍ଗ ଭିଡ଼ିଓ କରିବା ବା ଉତ୍ତୋଳନ କରିବା କେତେ ଦୂର ଠିକ୍?
ଦେଖନ୍ତୁ, ସେଇ ଭିଡ଼ିଓ ଗୁଡ଼ିକ ଯଦି କଣ୍ଟେଣ୍ଟ ହେଉଛି, ସେଇ ସବୁ ଭିଡ଼ିଓକୁ ଉଠେଇବାକୁ ଫାର୍ଷ୍ଟ ଅଫ୍ ଅଲ୍ ଦେଉଛି କିଏ, ସାହସଟା ଦେଉଛି କିଏ, କେମିତି ହେଉଛି ସେଇଟା, ସେଇ ଭିଡ଼ିଓ ଝିଅମାନେ ଯାଉଛନ୍ତି, ପୁଅମାନେ ରହୁଛି, କେମିତି ଏଗୁଡ଼ା ସବୁ, ହାଉ ଦି ପ୍ଲାନ୍? ଆଉ ଝିଅମାନେ ଯଦି ଜଣତାରେ ହେଉଛି ନା ଅଜଣତାରେ ହେଉଛି, ଆଉ ହେଲା ପରେ ବି ଠିକ୍ ଭାବରେ ଦଣ୍ଡ ମିଳୁନି, ସେଥିପାଇଁ ଏଇଟାକୁ ବ୍ଲାକମେଲ୍ ଭାବରେ ଗୋଟେ ବ୍ୟବହାର କରାଯାଉଛି କୋଉଠି ନା କୋଉଠି, ଏଇଟା ବି କହିଲେ ଭୁଲ ହେବନି। ତ ଗୋଟିଏ ଜିନିଷ ଅନୁରୋଧ ରହିବ, କାର୍ଯ୍ୟାନୁଷ୍ଠାନ ଯଦି ହେବ, ଆରେଷ୍ଟ ଯଦି ତିନି ଚାରି ଜଣ ହେଇଯିବେ, ତାହେଲେ ସେ ଭୟଟା, ଯେଉଁ ଭୟ ଅଛି କୋଉଠି ନା କୋଉଠି ଇଏ ହେଇଯିବ।
ଝିଅମାନେ କଣ ଜାଣିପାରୁନାହାନ୍ତି?
ଝିଅମାନେ ବହୁତ ସହଜରେ ଆଭେଲେବଲ୍ ହେଇଯାଉଛନ୍ତି, ଦୋଷ ତାଙ୍କର ଏଇଆ। ଏତେ ସହଜରେ ଆଭେଲେବଲ୍ ହେବାଟା ହିଁ ଭୁଲ। କାହିଁକି ମୁଁ ଭାବୁଛି କୌଣସି ଲିଗାଲ ରିଲେସନସିପ୍ରେ ନ ଆସିକି ଯଦି ଆପଣ ଫିଜିକାଲ ହେଉଛନ୍ତି, ସେଇଟା ମୋ ହିସାବରେ ଭୁଲ। ଆଉ ମାନେ 110% ଭୁଲ ଅଛି ଏଇଟା। ତ ଭୁଲ କରିବା ପୂର୍ବରୁ 100 ଥର ଭାବିବା କଥା, ନିଜ ମା ବାପା ବିଷୟରେ ଭାବିବା କଥା, ସୋସାଇଟି ବିଷୟରେ ଭାବିବା କଥା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଶା ବି ୟା ପାଇଁ ଗୋଟେ ଦାୟୀ ଅଛି, ଆମେ କହିଲେ ବି କମ୍ ହେବନି।
ନା କଲଚର।
କଲଚରକୁ ମାନୁଛି କିଏ ଆଜ୍ଞା? ଆଜିକା ଡେଟ୍ରେ କଲଚରକୁ କିଏ ମାନୁଛି? ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, କଲଚର ଉପରେ ଛୁଆମାନଙ୍କୁ ପଚାରନ୍ତୁ, କଲଚର ବିଷୟରେ ସେମାନେ କ'ଣ ଜାଣିଛନ୍ତି? ଆଉ ଭୁଲ ବାପା ମାଆଙ୍କର ବି ଅଛି, କେଉଁଠି ସେମାନେ ଦେଖିପାରୁନାହାନ୍ତି ମୋ ଛୁଆ ଗଲା, କାହା ସହିତ ମିଶିଲା, କେଉଁଠି ବସିଲା, କେଉଁ ଟାଇପ୍ର କଣ୍ଟେଣ୍ଟ ଦେଖୁଛି, କେଉଁ ପ୍ରକାର ସାଙ୍ଗଙ୍କ ସହିତ ମିଶୁଛି। ଛୋଟ 4 ବର୍ଷର ଛୁଆ ବି ଆଜିକା ଡେଟ୍ରେ କରୋନା ପରଠୁ ମୋବାଇଲ ଧରୁଛି ଆଜ୍ଞା। ତ କେଉଁଠି ଆଉ ଗୋଟେ ଜିନିଷ ଆଜ୍ଞା, ଛୁଆ ପୁଅ ଅଛି ସମସ୍ତଙ୍କର, ଆମ ସମସ୍ତଙ୍କର ଦାୟିତ୍ୱ,
ସିଏ ତ ଶିକ୍ଷାନୁଷ୍ଠାନର ଦାୟିତ୍ୱ ନେଇ କିନ୍ତୁ ବେଶୀ ଶିକ୍ଷାନୁଷ୍ଠାନରେ ଭାଇରାଲ ହଉଛି।
ଆମର କଲେକ୍ଟିଭ ଦାୟିତ୍ୱ ଅଛି, ବାପା ମାଙ୍କର ଅଛି, ଶିକ୍ଷାନୁଷ୍ଠାନର ଅଛି, ମୋର ଦାୟିତ୍ୱ ଅଛି, ଆପଣମାନଙ୍କର ଦାୟିତ୍ୱ ଅଛି। ବହୁତ ଦାୟିତ୍ୱ ତୁଲାଉଛନ୍ତି ଆପଣମାନେ ଏଇ ଷ୍ଟୋରିକୁ ନେଇକି କୋଉଠି ନା କୋଉଠି। ଆଉ ଗୋଟେ ଜିନିଷ, ସୋସିଆଲ ନେଟୱାର୍କିଂ ସାଇଟ୍ରେ ଯଦି ଆପଣ ଏଜ୍ ଲିମିଟେସନ୍ ଯେଉଁ ପର୍ଯ୍ୟନ୍ତ ନାହିଁ, ମୁଁ ଜାଣିବାରେ ଗୋଟେ ସେଭେନ୍ଥ କ୍ଲାସ୍ ଛୁଆର ବି ଇନଷ୍ଟା ଆଇଡି ଅଛି, ଫେସବୁକ୍ ଆଇଡି ଅଛି, ସେ ଟ୍ରେଣ୍ଡ କ'ଣ କ'ଣ ବିଭିନ୍ନ ପ୍ରକାର ଆଇଡି ଅଛି। କେମିତି ଅଛି ଆଜ୍ଞା? କେମିତି ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆଇଡି ବନଉଛି କେମିତି? ଖାଲି ପଚାରି ଦେଉଛି, "Are you 18?" ହେଇଗଲା। ସିଏ ଜାଣିଲା କେମିତି 18? ଇଏ ବୁଝିଲା କେମିତି 18? ହେଲା କେମିତି? ଇମ୍ପର୍ଟାଣ୍ଟ ଅଛି, ଯଦି ଆପଣମାନେ ରୋକ ଆଣିବେ ସେଇ ତାପରେ ହିଁ କିଛି ଚେଞ୍ଜର ମାନେ ମୁଁ ଭାବୁଛି ବ୍ୟବସ୍ଥା କିଛି ହେଇପାରିବ।